ନମସ୍କାର, ମୋ ନାଁ ଡକ୍ଟର ଭାଗ୍ୟଶ୍ରୀ ସିଂ। ମୁଁ କହୁଛି ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମ୍ରୁ। ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏଇ ଯେଉଁ ନୂଆ ଷ୍ଟ୍ରେନ୍ଟି ବ୍ରିଟେନ ଭେରିଏଣ୍ଟ ଭାଇରସର ଯେଉଁଟା ଦେଖାଯାଇଛି କିଛି କହିବାକୁ ଚାହିଁବି। ମୁଁ ଟିଭି ମାଧ୍ୟମରେ ଏଇ ଷ୍ଟ୍ରେନ୍ ବିଷୟରେ ଜାନୁଆରୀ ଆଉ ଡିସେମ୍ବର ଟାଇମ୍ରେ ବି ବହୁତ କହିଥିଲି। ତା କାରଣ ହେଲା ମୁଁ ନିଜେ ଏଇ ଷ୍ଟ୍ରେନ୍ରୁ ସଂକ୍ରମିତ ହେଇଥିଲି ଡିସେମ୍ବରରେ। I work in London, I live in London, and I was tested positive for COVID with the new strain in December. ତେଣୁ ଏଇ ଯେଉଁ ନୂଆ ଷ୍ଟ୍ରେନ୍ଟି ଏଇଟା not only elderly, ସେଟା ୟଙ୍ଗ ଲୋକଙ୍କୁ ବି ବହୁତ ଆଫେକ୍ଟ କରୁଛି। ଓଡ଼ିଶାରେ ତିନିଟି କେସ୍ ଯାହା ଜଣାପଡ଼ୁଛି ଦେଖାଯାଇଛି। ତେଣୁ କ'ଣଟା ଏଇ ଭାଇରସ ବିଷୟରେ ଜାଣିବା ଉଚିତ? ଏଇ ଭାଇରସଟି 70% more infectious than the previous one। ତାମାନେ ଏହାର ଯେଉଁ ସଂକ୍ରମଣ ରେଟ୍ ବହୁତ ବହୁତ ଅଧିକା ଦ୍ୟାନ୍ ଏନି ଅଦର ଭେରିଏଣ୍ଟ। ଆମର ଯେମିତିକି ସାଉଥ ଆଫ୍ରିକାନ ଭେରିଏଣ୍ଟ ଦେଖାଯାଇଛି, ବ୍ରାଜିଲିଆନ ଭେରିଏଣ୍ଟ ଦେଖାଯାଇଛି, କିନ୍ତୁ ୟୁକେ ଭେରିଏଣ୍ଟଟି ବେଶୀ ଲୋକଙ୍କ ଭିତରେ ଦେଖାଯାଇଛି, ଯେମିତି ମହାରାଷ୍ଟ୍ର ହେଲା, ଗୁଜରାଟ ହେଲା। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜାଣିବା କି ସଂକ୍ରମଣଟା ଆମେ କେମିତି ରୋକିବା। ଭାଇରସଟି ଯେତେ ଆପଣଙ୍କର କ୍ରାଉଡେଡ୍ ଏରିଆ ହଉ, ଗହଳି ଏରିଆ ହଉ, ଭାଇରସକୁ ସେତେ ସୁଯୋଗ ମିଳିଯାଏ to transmit. A virus loves a crowded area. Mutation ତ ଆଗରୁ ବି ଭାଇରସରେ ହେଇଥିଲା। ଭାଇରସ ସବୁବେଳେ ମ୍ୟୁଟେଟ୍ କରେ, ସେଟା ଗୋଟେ ତାର ଇନେଟ୍ ପ୍ରପର୍ଟି। ଯେମିତି ଆପଣଙ୍କର ପୁଲିସ ଗୋଟେ ଚୋରକୁ ଧରିଲେ ଚୋର ଲୁଚିବା ଆଉ ଡିଫରେଣ୍ଟ ଡିଫରେଣ୍ଟ ୱେଜ୍ କାଢିବ ଲୁଚିବା ପାଇଁ, ସେମିତି ଏଇଟା ଗୋଟେ ଭାଇରସର way to survive in this environment. ତେଣୁ ଆମକୁ ଭାବିବାର ଅଛି କିନ୍ତୁ କି କେମିତି ଏଇ ସଂକ୍ରମଣକୁ ଆମେ ରୋକିବା, କାରଣ ଏଇଟା 70% more infectious than the previous one। ତେଣୁ ଆମ ପାଖରେ ଦୁଇଟି ଜିନିଷ ଅଛି ଯେଉଁଟାକି ଆମର ଅସ୍ତ୍ର ଏବଂ ୱେପନ୍ ଯାହାକୁ କୁହନ୍ତି। ଗୋଟେ ସୋସିଆଲ ଡିଷ୍ଟାନ୍ସିଂ, ୟୁଜିଂ ମାସ୍କ, ଯେଉଁଟାକି ଆମର CDC ଗାଇଡଲାଇନରେ using mask, social distancing and ହାତ ଧୋଇବା ଆମେମାନେ ଯେଉଁଟାକି ପାଳନ କରିଆସୁଛୁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବର୍ତ୍ତମାନ ଭ୍ୟାକ୍ସିନେସନ୍। ଡିସେମ୍ବର ମାସରେ ଅବଭିୟସଲି ଆମ ପାଖେ ଭ୍ୟାକ୍ସିନେସନ୍ ନଥିଲା ସେତେ ମାତ୍ରାରେ, କିନ୍ତୁ ବର୍ତ୍ତମାନ at least the good thing is we have the vaccination, and ଇଣ୍ଡିଆରେ ୱାର୍ଲଡର ସବୁଠୁ ବଡ଼ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଷ୍ଟାର୍ଟ ହୋଇସାରିଛି। ତେଣୁ ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ଶୀଘ୍ର ଆପଣ ଯାଇକି ଆପଣଙ୍କ ଭ୍ୟାକ୍ସିନେସନ୍ ନେଇ ନିଅନ୍ତୁ, କାରଣ ଏଇ ଯେଉଁ ଭ୍ୟାକ୍ସିନ୍, କୋଭାକ୍ସିନ୍ ହଉ, କୋଭିସିଲ୍ଡ ହଉ, ସବୁର ଆମକୁ ଡେଟା ଏବଂ ଏଭିଡେନ୍ସ ମିଳିଛି କି ସେଇଟା ଏଇ ଯେଉଁ ନୂଆ ଭେରିଏଣ୍ଟରେ ବି ଏଫିସିଏଣ୍ଟ ଓର କାମ କରିବ। ତେଣୁ ଯେତେ ଶୀଘ୍ର ଗୋଟେ ଦେଶର 70% ପପୁଲେସନ୍ ଭ୍ୟାକ୍ସିନେଟ୍ ହେବେ, ସେତେ ଶୀଘ୍ର we can achieve herd immunity and we can have the control over this virus. ତେଣୁ ଆପଣ ଆପଣଙ୍କ ଡକ୍ଟର କିମ୍ବା ହେଲ୍ଥ କେୟାର ପ୍ରଫେସନାଲ ସାଙ୍ଗେ ପରାମର୍ଶ କରନ୍ତୁ ଯଦି ଆପଣଙ୍କର କିଛି ହେଲ୍ଥ କଣ୍ଡିସନ ଅଛି, ଆଉ ଯେତେ ଶୀଘ୍ର ହେଇପାରିବ ଏଇ ଭ୍ୟାକ୍ସିନେସନଟି ନିଅନ୍ତୁ। Even if you take the first dose, first dose B 60 to 70% protection ଦିଏ। ତେଣୁ ଜମା ବି ଡେରି କରନ୍ତୁନି, ଯେତେ ଶୀଘ୍ର ହେଇପାରୁଛି ଆପଣ ଆପଣଙ୍କର ଭ୍ୟାକ୍ସିନେସନ୍ ନିଅନ୍ତୁ। ଆଶା କରୁଛି ଆପଣଙ୍କର ହୋଲି ଆଉ ଉତ୍କଳ ଦିବସ ଭଲରେ ଯିବ। ବହୁତ ବହୁତ ଶୁଭେଚ୍ଛା ରହୁଛି। ନମସ୍କାର।